ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ? ଆମେ ତ ସବୁଥିରେ
ୟାକୁ କହନ୍ତି ସ୍ମାର୍ଟ ସ୍କୁଲର ସ୍ମାର୍ଟ ପାଣି କଢ଼ା। ଭିଜା ଭିଜା କ୍ଲାସରୁମ୍, ସାରେ ଶୋଇଲେ, ଦିଦି ରାଗିଲେ, ପଲିଥିନ୍ ପାଲା ଜମିଲା ଆଉ ଗୋମାତା ଥାନାକୁ ଗଲା। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ସ୍ମାର୍ଟ ସ୍କୁଲର ସ୍ମାର୍ଟ ଶିକ୍ଷା ଦେଖିବା। ହେ ଭାଇ, ତା ମାନେ ଆଜି ବି ପୁଷ୍ପା ଡ୍ୟାନ୍ସ। ତେରିକା, ଆରେ ତମର ସେ ଗଞ୍ଜାମ ଜିଲ୍ଲାର ସ୍କୁଲ କଥା ମନେ ପଡ଼ିଗଲା କି? ନା ମ ଭାଇ, ସିଏ ଖରାଦିନିଆ ପାଠ ଥିଲା। ଏବେ ନୂଆ ସେସନ୍ ଷ୍ଟାର୍ଟ ହେଇଛି ନା। ରଜ ଛୁଟି ପରେ ସ୍କୁଲ ଫିଟିଛି ମାନେ କିଛି ନୂଆ ପ୍ରକାର ପଢ଼ା ହବ ନା। ଆଉ ପଢ଼ା ହବ ମାନେ ଏଠି ତ ଜୋରଦାର ଷ୍ଟାର୍ଟ ହେଇଗଲାଣି, ଦେଖୁନାହାନ୍ତି।
ଆମେ ତ ଭାଗ୍ୟବାନ ପିଲାରେ।
ଏ ଆଲୋ, ଇଏ କ'ଣ ମଲା? ୟାକୁ କହନ୍ତି ସିଜନାଲ ପାଠ ପଢ଼ା। ଆଉ କି କଥା, ବର୍ଷା ଦିନେ ତମେ ଯଦି ଖାଲି ଟେବୁଲ ଚେୟାରରେ ବସିକି ପାଠ ପଢ଼ିବ, ତାହେଲେ କ'ଣଟା ଶିଖିପାରିବ କହୁନାହାନ୍ତି? ତେଣୁ ଜୀବନରେ କିଛି ଶିଖିବାକୁ ହେଲେ ବର୍ଷା ଦିନେ ବାଲ୍ଟି ବେଲା ଯାହା ପାଇବ ଧରିକି ଆଗ ସ୍କୁଲ ବାରଣ୍ଡାରୁ ପାଣି ସଫା କରିବ। ହଁ ମ, ତମେ ଆଉ ଏତେ ଉପଦେଶ ଦିଅନି। ଆମ ପିଲେ ଠିକ୍ ଜାଣିଛନ୍ତି କ'ଣ କରାଯିବା ଦରକାର। ଦେଖୁନା, ପିଲା ତ ପୁରା 100 ସ୍ପିଡରେ ହାତ ଚଲାଉଛନ୍ତି। ମଲା, ଦେଖୁଛ, ପାଖରେ ଗାଇଡ୍ କରିବାକୁ ସାର୍ ଅଛନ୍ତି, ପିଲେ ସ୍ପିଡ ବଢ଼େଇବେନି? ଏ ଭାଇ, ଆଲୋ, ଏ ପାଖରେ ବି କଡ଼ା ଚାଲିଛି। ସତରେ ନାରାୟଣ, ସ୍ମାର୍ଟ ସ୍କୁଲ ତ ପୁରା 100 100ରେ ସକ୍ସେସ୍। ଆଉ ଅବଶ୍ୟ ଯାହା କୁହନ୍ତୁ ଆଜ୍ଞା, ଇଏ ସାର୍ଙ୍କୁ ବି ଧନ୍ୟବାଦ, ନିଜେ କରୁଛନ୍ତି, ପିଲାଙ୍କୁ ବି କରାଉଛନ୍ତି। ଆ କଥାଟାକୁ ଭିତରେ ହେଇକି ବୁଝିବ ନା ଆଉ, କାଳେ କିଏ କହିଦେବ ସାର୍ ନିଜେ ପାଣି ସଫା ନ କରି ପିଲାମାନଙ୍କୁ ଖାଲି ଖଟଉଛନ୍ତି, ଚାକିରି ପଳେଇବ ନା। ଆମେ ତ ଖାଲି ଭାବୁଛୁ ଯୋଉ ସ୍କୁଲରେ ସାର୍ ମାନେ ବର୍ଷା ଦିନେ ବାରଣ୍ଡାରୁ ପାଣି ସଫା କରୁଛନ୍ତି, ମନ୍ତ୍ରୀ ସେମାନଙ୍କର ଦରମା ବଢ଼େଇବେ ତ? କାହିଁକି ନା ଇଏ ବି ତ ଏକ୍ସଟ୍ରା କାମ ନା। କ'ଣ କହୁଛୁ ରେ ନାରାୟଣ? ୟାଙ୍କର ତ ପାଣି କାଢ଼ିକି ଅବସ୍ଥା 12 ବାଜି ଯାଇଥିବ, ପାଠ କେତେବେଳେ ପଢ଼େଇବେ? ଦେ ତେରିକା, ଆରେ ସ୍ମାର୍ଟ ସ୍କୁଲରେ ତୁ ସେ କଥା ଚିନ୍ତା କରନି। ତା ଛଡ଼ା ପାଠ ଆଉ କ'ଣ ପଢ଼ା ହବ ଯେ? ଆଜି ପାଣି କଢ଼ା ହବ ତ ୟାର ଦିନ ପିଣ୍ଡା ଶୁଖିବ, ତା ପର ଦିନକୁ ତ ଛୁଆମାନଙ୍କୁ ଜ୍ୱର ହେଇଥିବ, ସେ ତାଙ୍କର ଶୋଇଥିବେ ଘରେ। ବନ୍ଧୁ, ଖାଲି ଦେଖନ୍ତୁ ଏ ଚିକଣ ଟାଇଲି, ରଙ୍ଗିନୀ କାନ୍ଥ, ଲାଗୁଛି ଯେମିତି ସ୍କୁଲଟା ସଜ ସଜ ନୂଆ ରୂପରେ ସଜେଇ ହେଇଛି। ହେଲେ ସଜେଇ ହେଇକି ଇଏ ଅବସ୍ଥା। ଆରେ ସଜେଇ ହେଇକି ଇଏ ଅବସ୍ଥା ମାନେ ନ ହେଇଥିଲେ ଇଏ କ'ଣ ହେଇଥାନ୍ତା ଲୋ ମା? ସତରେ କୋଉ ବିନ୍ଧାଣିଆକୁ, ସରି, ମାନେ କୋଉ ଠିକାଦାର କିଏ ସେ, ତାକୁ ଟିକେ ଖୋଜି ଆଣନି ଭାଇ। ହୟ ଭାଇ, ତମେ କି କାମ କରିଛ ବା? ସ୍କୁଲରେ ପାଣି ଯିବା ପାଇଁ ବାଟ ରଖିନ? କି କଥା କହୁଛ ନାରାୟଣ ଭାଇ? କିଏ ତା ପାଇଁ ଆଉ ଥରେ କାମ ହବ ନା, ଆଉ ତା ପାଇଁ ଆଉ ଥରେ ପଇସା ଆସିବ। ସବୁ କାମ ଏକାଥରେ କରିଦେଲେ ଆମର ଆଉ ଲାଭ କେମିତି ହବ ବା? ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦୁଝରର ଗୋଟେ ସ୍ମାର୍ଟ ସ୍କୁଲର। ସତରେ ନାରାୟଣ, ୟାକୁ ଦେଖିକି ଆମକୁ ଖାଲି ଆମ ଆଇନ ମନ୍ତ୍ରୀଙ୍କ ସେଦିନ କଥା ମନେ ପଡ଼ିଯାଉଛି ହୋ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ସୁବିଧାଠୁ ନେଇକି ସେ ଯେଉଁ କଥା ଗୁଡ଼ାକ ସବୁ କହିଥିଲେ, ଆମ କାନ ଭିତରେ ଖାଲି କୁରକୁର କୁରକୁର ହେଉଛି ସେ କଥା ଗୁଡ଼ାକ।
ବର୍ଷକୁ ପାଖାପାଖି 10,000 ଟଙ୍କା ସରକାର ଖର୍ଚ୍ଚ ବହନ କରୁଛନ୍ତି।
ହଁ, ଅବଶ୍ୟ 10,000 ଟଙ୍କା ପୁଣି ସୁଝିବେ ନା ପିଲା, ତେଣୁ ପାଣି ସଫା କରିକି ସୁଝୁଛନ୍ତି। ଆଉ ବନ୍ଧୁ, ଆଉ ଦେଖିବେ କି କାହାକୁ? କିଏ ଆମ ଭାଗ୍ୟବାନ ଛୁଆଙ୍କୁ। ହେ ଭାଇ, ଆଲୋ, ଇଆଡ଼େ କ'ଣ ହୀରାକୁଦ ଡ୍ୟାମ୍ ଫିଟିକି ପାଣି ପଳେଇ ଆଇଲା କି? ଏଠି ତ ଆଉ ଥଳ କୂଳ ମିଳୁନି। ହେ ପ୍ରଭୁ, ଆଲୋ ଜମାରୁ ଏତିକି ପାଣି ଆଉ ନଥିଲା? ସତରେ ନାରାୟଣ, ଇଏ ନଈ ପାରି ହେଇକି ପିଲା ସ୍କୁଲ ଆସନ୍ତି ବୋଲି ଆମେ ସେଇଟା ଦେଖିଥିଲୁ, ହେଲେ ଏଠି ତ ଗୋଟେ କ୍ଲାସରୁ ଆଉ ଗୋଟେ କ୍ଲାସକୁ ଯିବା ପାଇଁ ଡଙ୍ଗା ଦରକାର। ବନ୍ଧୁ, ଇଏ ହେଉଛି ଆମ ସ୍କୁଲ ପରିବେଶ। ହଁ ମ, ତମେ ଆଉ ଏମିତି କୁହନି। କିଏ ପରିବେଶ କ'ଣ ଖରାପ ହେଇଛି କି? ଦେଖୁନ, ଓ ହେଇ ହେଇକି କ'ଣ ପାଣି ଟିକେ ଜମିଛି। ତା ଛଡ଼ା ବଡ଼ ସ୍କୁଲ ମାନଙ୍କର ପିଲାମାନଙ୍କୁ ସନ୍ତରଣ ଶିଖାଇବା ପାଇଁ ସୁଇମିଂ ପୁଲ୍ ଥାଏ, ଆମର ତ ଏଠି ସେ ସୁବିଧା ନାହିଁ। ତେଣୁ ଇଏ ବର୍ଷା 4 ମାସ ପାଣି ଜମିଗଲେ ପିଲା ଆମର ସନ୍ତରଣ ଶିଖିଯିବେନି କି? ବୁଝୁନ, ଆଜିକାଲି ପିଲାଙ୍କୁ ବିଭିନ୍ନ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଶିଖାଯାଉଛି ନା। ଭାଇ, ଆକ୍ଟିଭିଟି ତ ଜଣା ନାହିଁ, କିଏ ଜଣେ କହିଲେଣି ବୋଧେ, ପିଲେ କ୍ଲାସ ରୁମକୁ ଚାଲ। ହଁ ଭାଇ, ଇଏ ଛୁଆ କ'ଣ କମ କି? କିରେ, ଦେଖୁଛ ପଦାରେ ପାଣି ଜମିଛି, ତମେ କ୍ଲାସରେ ଯାଇକି ଥିରି ହେଇକି ଶୁଖିଲାରେ ନ ବସିକି କାହିଁକି ଏପଟ ସେପଟ ହଉଛ କହିଲ? ହେ ଭାଇ, ଆଲୋ କୁଆଡ଼େ ଯିବେ ଲୋ ମା ଇଏ ପିଲେ? ଏଠି ତ କ୍ଲାସ ରୁମରେ ବି ପାଣି। ସତରେ ନାରାୟଣ, ୟାକୁ ଦେଖିକି ଆମେ ବୁଝିପାରୁନୁ, ଆଲୋ ସ୍କୁଲ ଭିତରେ ପାଣି ପଇଛି ନା ଇଏ ପାଣି ଭିତରେ ସ୍କୁଲ ହେଇଛି ବା? ଓ ହେଇ ମୋ, ଏଠି ପୁଣି ସାର୍ କି ଦିଦି କିଏ ଜଣେ ଆଣିକି ତାଙ୍କ ଗାଡ଼ି ବି ସେଥିରେ ଥୋଇ ଦେଇଛନ୍ତି। ହଁ, ପାଣି ଭିତରେ ବି ପୁଣି ସୁବିଧା ଦେଖିକି ରଖିବେ ନା।
ବନ୍ଧୁ, ଇଏ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ତୁକୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠି ତ ଆମ ପିଲେ ପଢ଼ିବେ, ପରିବେଶ ଉପରେ ସଚେତନ ବି ହେବେ। ଖାଲି ସେତିକି ନୁହେଁ ଆଜ୍ଞା, ସାଙ୍ଗରେ ଜ୍ୱର, କାଶ, ପାଣିକନ୍ଦା ବେମାରୀ ବି ଘରକୁ ନେଇକି ଯିବେ। ସତରେ ଭାଇ, କରୋନା ଯୋଗୁଁ ପ୍ରାୟ 2 ବର୍ଷ ସ୍କୁଲ ବନ୍ଦ ରହିଲା। ଏବେ ଫିଟିଲା ଯେ ଛୁଆ ପାଠ ପଢ଼ିବେ କ'ଣ? ଇଏ ବର୍ଷା ପାଣି ଏମିତି କାଉଳା କଲା ଯେ ପାଠ ଛାଡ଼ିକି ପିଲା ବୁଲିଲେଣି। ଅବଶ୍ୟ ଯାହା କୁହନ୍ତୁ, ଆମ ଛୁଆ ବି ଭାରି ଆଡ଼ଜଷ୍ଟିଭ। ଆମେ ଖାଲି ଭାବୁଛୁ ସ୍କୁଲରେ ଯଦି ପାଣି ପଶିବ ପିଲେ ପଢ଼ିବେ କେମିତି? ହଁ ମ, ପଢ଼ିବା କ'ଣ ଲୋଡ଼ା ଯେ, ଦୁବାଇକୁ ତ ଡାଇରେକ୍ଟ ଫ୍ଲାଇଟ୍ ଚାଲିଲାଣି। କ'ଣ କହୁଛୁ ରେ ନାରାୟଣ? ସ୍କୁଲ ପାଣି ସହ ଦୁବାଇ ଫ୍ଲାଇଟ୍ରେ କ'ଣ ସମ୍ପର୍କ? ମଲା କିରେ, ପିଲା ତ ଏକରେ ପଢ଼ି ପାରୁନାହାନ୍ତି, ଦୁଇରେ ପଢ଼ିଲେ ବି ଚାକିରି ନାହିଁ। ତେଣୁ ଦୁବାଇ ଯିବେ ଦାଦନ ଖଟିବାକୁ, ଉଡ଼ିକି ଯିବେ ମୂଲ ଲାଗିବାକୁ। ଆ କି ସୁବିଧା! ହେ ଭାଇ ଆଲୋ, ଏଠି ବୋଧେ ମୂଲ ଲାଗିଲେଣି କି କ'ଣ ଦେଖୁନ। ନା ମୋ ବନ୍ଧୁ, ଏଠି ପିଲେ ଆମର ସ୍ମାର୍ଟ କ୍ଲାସର ସ୍ମାର୍ଟ ଏଲଇଡି ସ୍କ୍ରିନ୍ର ଭଙ୍ଗା ଖଣ୍ଡକୁ କାଳେ ସାଉଁଟୁଛନ୍ତି। ହେ ଭାଇ ଆଲୋ, କିଏ ଭାଙ୍ଗିଲା ଏମିତି? ମଲା ଦେଖୁଛ, ଏଠି ସ୍ମାର୍ଟ କ୍ଲାସର ରୁମ୍ ଭିଜିକି ଚୁଡ଼ା ଭଳିଆ ବତୁରି ଗଲାଣି, ପଚାରୁଛ କିଏ ଭାଙ୍ଗିଲା କେମିତି? ଓ ହେଇ ମ, କାଳେ ଆଉ କିଛି ଭିଜିଯିବ, ଜରି ଘୋଡ଼ା ହେଇଛି। ଛୁଆ ପୁଣି ତାକୁ ଧରିକି ଠିଆ ହେଇଛନ୍ତି। ହଁ, ତାଙ୍କ ପାଇଁ ହେଇଛି, ସିଏ ଧରିବେନି ଆଉ କିଏ ଧରିବ? ବନ୍ଧୁ, ଇଏ ହେଉଛି ଆମ ସ୍ମାର୍ଟ ସ୍କୁଲର ବର୍ଷା ଦିନିଆ ସ୍ମାର୍ଟ ଚିତ୍ର, ଯେଉଁ ଚିତ୍ରଟା ଦିନ କେଇଟାରେ ଭିଜିକି ପାଣିଚିଆ। ଆପଣମାନେ ଖାଲି ଟିକେ ଦେଖନ୍ତୁ ଆଜ୍ଞା କ୍ଲାସ ରୁମ୍ ଭିତର ପରିବେଶକୁ। ସତରେ ଭାଇ, ଆମ ଆଖି ଆଗରେ ଖାଲି ସେଇ ପୁରୁଣା ଦୃଶ୍ୟ ଗୁଡ଼ା ନାଚି ଉଠୁଛି ହୋ। ସ୍ମାର୍ଟ କ୍ଲାସର ସେ ଚିକଣ କାନ୍ଥ, ସେ ଟେବୁଲ ଚେୟାର, ସେ ଟିଭି, ସେ କଳାପଟା ସବୁ ଭିଜିଗଲା। ଓ ହେଇ ମ, ଛୁଆ ବି ବେଗ ପକେଇକି ଆସି ପାଣିରେ ଖେଳିଲେଣି। ମଲା, ପଢ଼ିବା ଜାଗାରେ ପାଣି ଦେଖିଲେ ଛୁଆ ତ ଖେଳିବେ। ଓ ହେଇ ମ, ଆଉ ତାହେଲେ ଆମ ସ୍ମାର୍ଟ ସ୍କୁଲର ଛୁଆଙ୍କ ବୁଦ୍ଧି ଦେଖ। କ୍ଲାସ ଭିତରେ ପାଣି ଦେଖିକି ଏଠି କିଏ ଦିଟା ପ୍ଲାଷ୍ଟିକ ହଂସ ପାଣି ଭିତରେ ଆଣିକି ଥୋଇ ଦେଇଛି। ହଂସ ଖେଳେ ସ୍ମାର୍ଟ ସ୍କୁଲ ଜଳେ। ବନ୍ଧୁ, ଇଏ ହେଉଛି କଟକ ନରସିଂହପୁରର ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ। ବନ୍ଧୁ, ଆପଣମାନେ ଖାଲି ସ୍କୁଲ ହତା, ସ୍କୁଲ ଗେଟ୍, ତା କାନ୍ଥକୁ ଟିକେ ଦେଖନ୍ତୁ, କି ସୁନ୍ଦର ଚିତ୍ର ବିଚିତ୍ର। ହେଲେ ବାହାର ଚିକଣ, ଭିତର ହେ ପ୍ରଭୁ! ସତରେ ଭାଇ, ଇଏ ତ ସେଇ ମଲାଟ ପକା ବହି ଭଳିଆ, ଯାହାର ଉପର ସୁନ୍ଦର ଭିତର ଚିରା। ପିଲେ ଏବେ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
ସେଇ ରୁମ୍ ଚାର୍ଜ ହୋଇଅଛି, ଯାହାଫଳରେ ଚାର୍ଜ କରେଣ୍ଟ ମାରି ବହୁତ କ୍ଷତି ମଧ୍ୟ ହେଉଅଛି।
ଆଲୋ, କରେଣ୍ଟ ବି ଚାର୍ଜ ହେଇଯାଉଛି? ହେ ପ୍ରଭୁ, ଆମେ ତ ଖାଲି ଭାବୁଛୁ ପିଲା ପଣିକିଆ ନ କହିପାରିଲେ ମନ୍ତ୍ରୀ ଦିଦିଙ୍କ ଦରମା କାଟିଦେଲେ। ଏବେ ସ୍କୁଲରେ ପାଣି ପଶିଲେ କାହା ଦରମା କଟିବ କିରେ?
1 2 3 ତୁମର ଘର।
ନାଇଁ ନାଇଁ ଆଜ୍ଞା, ସେ କଥା ଛାଡ଼ନ୍ତୁ, ବରଂ ୟାକୁ ଦେଖି ଆମେ କହିବୁ କିରେ ପିଲେ, ଏଥର ତମେ ଖୁସି ତ?
ମୋର କ୍ୟାମେରା ରେଡି ଅଛେ ଫଟୋ ଉଠାତି।
ଭାଇ, ପିଲେ ଖୁସି ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ସାର୍ ବହୁତ ଖୁସି। ସରକାରୀ ଚାକିରି ଖଣ୍ଡେ ପାଇଛନ୍ତି ନା। କାହିଁକି? ଆରେ ଦେଖୁନ। ହେ ଭାଇ ଆଲୋ, ସାର୍ କ'ଣ ସିଧା ଟେବୁଲ ଉପରକୁ ଗୋଡ଼ ଟେକି ଦେଲେଣି? ନା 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 ନା, ଶିକ୍ଷା ବ୍ୟବସ୍ଥାରେ କିଛି ନୂଆ ରୁଲ୍ ହେଲା କି? ମାଷ୍ଟର ଗୋଡ଼ ଟେକିକି ପାଠ ପଢ଼େଇବେ ବୋଧେ। ଆଉ ନା ମୋ ବନ୍ଧୁ, ପଢ଼ା ନୁହଁ, ଇଏ ନିଦ୍ରା। ହଁ, ହେ ଭାଇ ହାଲୋ, ତା ମାନେ ସାର୍ ଆମର ନିଦ୍ରା ଗଲେଣି। ମଲା, ସରକାରୀ ଚାକିରି କରିଛନ୍ତି, ଶୋଇବେନି ଆଉ କ'ଣ ନାଚିବେ? ହେ ପ୍ରଭୁ, ସତରେ ନାରାୟଣ ତୁ ଯାହା କହ, ଏଇ ଯେ ସାହସୀ ଶିକ୍ଷକ। ଆଉ କହୁନାହାନ୍ତି ଆଜ୍ଞା କି ଆମେ ଭାବୁଥିଲୁ ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଭାଇ ଯେଉଁ ଭଳିଆ ଷ୍ଟ୍ରିକ୍ଟନେସ୍ ଦେଖାଉଛନ୍ତି, ତାକୁ ଦେଖିକି ଦିଦି ଆଉ ସାର୍ ମାନେ ଏମିତି ଛାନିଆ ଯେ ତାଙ୍କୁ ରାତିରେ ନିଦ ହେଉନଥିବ। ହେଲେ ଇଏ ତ କ୍ଲାସ ରୁମ୍ରେ ବି ଆନନ୍ଦରେ ଶୋଇଛନ୍ତି। ଆଉ ଦେଖୁନାହାନ୍ତି, ଆନନ୍ଦ ମାନେ ପୁରା ଚଷମାକୁ ଟେବୁଲ ଉପରେ ଥୋଇ ଦେଇକି, ଚପଲ ଖୋଲି ଦେଇ, ଗୋଡ଼ ଯୋଡ଼ାକୁ ଟେକି ଦେଇକି, ମୁଣ୍ଡ ମାଡ଼ି ଦେଇକି ଶୋଇଛନ୍ତି। ସତରେ କି ଆନନ୍ଦ କହିଲେ! ଓହୋ, ଇଏ ଦୃଶ୍ୟ ଦେଖିଲା ବେଳକୁ ମୋତେ ବି ନିଦ ଆସିଗଲାଣି। ସାରେ ବି ଆନନ୍ଦ, ପିଲା ବି ତହିଁ ଆନନ୍ଦ। ଆଉ ଦେଖୁନ, ସାରେ ଶୋଇଲେ, ପିଲେ ତାଙ୍କର ଯିଏ ଯାହାର ଡେଇଁଲେ, ଆଉ ଏପଟ ସେପଟ ହେଲେ, ଗପିଲେ। ହଁ ଭାଇ, ଜଗୁଆଳି ଯଦି ଶୋଇବେ, ପିଲା ଯାହା ହବା କଥା ହେବେ। ଆଉ ବନ୍ଧୁ, ଆମେ ଶୁଣିଲୁ ଦୃଶ୍ୟ କୁଆଡ଼େ ସୋନପୁର ଜିଲ୍ଲାର ଏକ ସ୍କୁଲର। ଆଜ୍ଞା, ଆପଣମାନେ ଖାଲି ସାରଙ୍କ ନିଦକୁ ଆଉ ଛୁଆଙ୍କ କଅଁଳ ମୁହଁକୁ ଟିକେ ଦେଖନ୍ତୁ ଆଜ୍ଞା। ସତରେ ଭାଇ, ଭବିଷ୍ୟତ ଏଠି ଭବିଷ୍ୟତ ଗଢ଼ି ଆଇଛନ୍ତି, ହେଲେ ଗଢ଼ାଳି ରାଣରେ କି ନିଦ! ଏତେ କ୍ୟାମେରା ଜୁମ୍ କଲା ପରେ ବି ସାରଙ୍କ ନିଦ ଭାଙ୍ଗୁନି। ଅବଶ୍ୟ ସାରଙ୍କର କିଛି ଦୋଷ ନାହିଁ, କିଏ ପାଗଟା ସେଇଭଳିଆ ହେଇଛି। ଓହୋ, ସାର୍ ଆଉ କ'ଣ କରିଥାନ୍ତେ ଯେ, ତେଣୁ ନିଦ ତ ଆସିବ। ବନ୍ଧୁ, ଆପଣମାନେ ଏହାକୁ ଦେଖିକି ହସୁଛନ୍ତି କି? ଜମାରୁ ହସନ୍ତୁନି ଆଜ୍ଞା। ଖାଲି ଏ କୁନି କୁନି ଛୁଆଙ୍କ ମୁହଁକୁ ଦେଖିକି ଟିକେ ଚିନ୍ତା କଲେ ଆମ ଭବିଷ୍ୟତଙ୍କ ଭବିଷ୍ୟତ କ'ଣ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଥରେ ହରିବାବୁ ତାଙ୍କ ଚାକର ମକରାକୁ ଡାକି କହିଲେ, ଆରେ ମକରା, ତୁ ଆଉ ଠିକରେ କାମ କରୁନୁ, ମୁଁ ଯାହା ଦେଖୁଛି। ହେଇଠି ଦେଖେ, ସେ ଟେବୁଲ ଉପରେ କେତେ ଧୂଳି ଜମିଛି, ଦେଖିଲୁ?
ଲାଗୁଛି ବର୍ଷା ହେଲାଣି, ସେ ଧୂଳି ସଫା ହେଇନାହିଁ। ମକରା ରାଗି ଯାଇଗଲା, ବାବୁ, ମୁଟୁରୁ ସେମିତି କହିବେନି, ସେ ଧୂଳି ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ତ ମାତ୍ର ସପ୍ତାହେ ହେଲା ଆପଣଙ୍କ ଘରେ ଚାକିରି କରିଛି। ବର୍ଷେ ତଳର ଧୂଳି ପାଇଁ ମୁଁ କାହିଁକି ରେସ୍ପନ୍ସିବିଲିଟି ନେବି? ଏସବୁ କି କଥା? ବ୍ରେକ୍ ନିଅ ଭାଇ। ଆରେ ସେଠି ତ ସାର୍ ଶୋଇଥିଲେ, ଏଠି ପୁଣି କିଏ ଶୋଇଲା? ହେଇଠି ଭାଇ, ସାର୍ ଶୋଇଥିଲେ ଭଲ ଥିଲା ହୋ, କାହିଁକି ନା ଏଠି ଯାହା ହେଲାଣି ତମେ ଦେଖିଲେ ଡରିଯିବ। ଇଲୋ ହେ, ଆମେ କ'ଣ ଡରିବା? ଇଆଡ଼େ କିଏ ଗୋଟେ ଛୁଆଟେ ଆମର ଡରିକି କାନ୍ଦିଲାଣି ନା କ'ଣ? ଆଲୋ ମା, କ'ଣ ହେଲା ତୋର? ନା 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 ନା, ତୁନି ହ, ତୁନି ହ। ହଇରେ ନାରଣ, ଦିଦି କି ସାରେ ବାଡ଼େଇଲେ କି ଛୁଆକୁ? ଏ ତେରିକା, ତୋ ମୁଣ୍ଡରେ ନିଆଁ, ତୋ ଦେହ ଭଲ ନାହିଁ ବୋଧେ। କିରେ, ସ୍କୁଲରେ ଆଉ ମାଡ଼ ଅଛି? ଇଏ ପା ଦଣ୍ଡମୁକ୍ତ ଅଞ୍ଚଳ। ଲାଗୁଛି ଛୁଆଟା ବୋଧେ ବର୍ଷା ଦିନ କିଛି ଜନ୍ତୁ ଫନ୍ତୁ ଦେଖି ଦାଖି ଦେଇଛି ଆଉ ସେଇଥିପାଇଁ ଡରି ଯାଇଛି ଆଉ। ହଇରେ ନାରଣ, ଚାଲୁ ଚାଲୁ, ଦେଖିବା କିଏ ସେ ଜନ୍ତୁ। ଚାଲ, ଆରେ ଚାଲୁନୁ। ଆଲୋ ହେଇ, ଜନ୍ତୁ କ'ଣ ଏ ଘର ଭିତରେ ରହିଯାଇଛି କି? ଇଆଡ଼େ କ'ଣ ସବୁ ଯାଇକି କବାଟ ବାଡ଼େଇଲେଣି? ହଇରେ ନାରଣ, ଭିତରେ କିଏ ବାସି ପଇଛି ତାକୁ ଦେଖାନି ତୁରନ୍ତ। ଇଲୋ ବୋଉ, ଇଏ କିଏ ଲୋ ମା? ମଲା, ସିଏ ପା ଏଇ ସ୍କୁଲର ଦିଦି। ଏ ଭାଇ, ଇଏ ଦିଦି? ମୋ ମୁଣ୍ଡ କ'ଣ ହେଇଯାଉଛି ଲୋ ମା ୟାଙ୍କୁ ଦେଖିକି। ଆଲୋ, ଦିଦିଙ୍କୁ କ'ଣ ଭୂତ ଭୂତ ଲାଗିଛି କି? ଇଏ କି ଉଗ୍ର ରୂପ ତାଙ୍କର? ଆଲୋ, ଇଏ କ'ଣ ଅଗ୍ନିବୀର ଜବଟା ଛାଡ଼ିକି ଶିକ୍ଷକତା କରି ଆଇଛନ୍ତି କି? ଇଏ ବୋଉ, ଦେଖ ଗୋ, କ'ଣ ସିଏ ହଉଛନ୍ତି, କି ଗର୍ଜନ! ଇଏ ତ ମହାବଳ ବାଘଠୁ ବଳିଯିବେ। ହଇରେ ନାରଣ, ଆରେ ଛୁଆ କ'ଣ, ୟାଙ୍କ ରୂପ ଦେଖିକି ଆମକୁ ଛାନିଆ ଲାଗିଲାଣି। ଓ ଆଲୋ, ଇଏ ଏମିତି କାହିଁକି ହଉଛନ୍ତି? ବନ୍ଧୁ, କାହିଁକିର ଉତ୍ତର ନାହିଁ, ଆମେ ଖାଲି ଶୁଣିଲୁ। ଦୃଶ୍ୟ ମାଲକାନଗିରି ଜିଲ୍ଲା ଚମ୍ପାନଗର ପ୍ରାଥମିକ ବିଦ୍ୟାଳୟର। ଇଏ ଦିଦି କାଳେ ଏଠି ଛୁଆଙ୍କୁ ମାରଧର କରନ୍ତି ଆଉ ସେଇ ଯୋଗୁଁ ପିଲା ସ୍କୁଲ ଆସିବାକୁ ଡରୁଥିଲେ। ଆଉ ଏଇ କଥା ଯେତେବେଳେ ଗାଁ ଲୋକ ସ୍କୁଲରେ ଜଣେଇବାକୁ ଆସିଲେ ଆଉ ଦିଦିଙ୍କୁ ଦେଖା କରିଗଲେ, ଲୋ ବାପା, ତାପରେ ତ ଦିଦିଙ୍କ ପିତ୍ତ ଚଢ଼ିଗଲା ଆଉ ପୁରା ତ ଅଜଗର ବିଷ ଛାଡ଼ିଲା ଭଳିଆ ଛାଡୁଛନ୍ତି। ଓ ହେଇ, ଇଂଲିଶ ବି ଝାଡ଼ିଲେଣି। ଦିଦି, I am Naran. ଏ ଶୁଣ ହୋ, କହିଲେଣି ତୁ କାହିଁକି ମୋ ଫଟୋ ଉଠଉଛୁ ବେ? କି କଥା ଦିଦି, ଆପଣଙ୍କ କାରନାମା ଏତେ ବିରଳ ଯେ ଫଟୋ ନ ଉଠେଇକି ଆମେ ରହିପାରିବୁ କି? ଏଇଟା ପା ଏଥର ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ ହବ। ସତରେ ଭାଇ, ଇଏ ତ ଅଭିଭାବକଙ୍କ ଆଗରେ ଏମିତି ହଉଛନ୍ତି, ମାନେ ଏକୁଟିଆରେ ଛୁଆଙ୍କୁ କ'ଣ ନ କରୁଥିବେ ଲୋ ମା। ବୁଝିଲେ ନାରଣ, ଇଏ ଦଣ୍ଡମୁକ୍ତ ଅଞ୍ଚଳକୁ ପୁରା ଭୟଯୁକ୍ତ ଅଞ୍ଚଳ କରିସାରିଲେଣି। ଆମେ ତ ଭାବୁଛୁ ଏ ଦିଦି ଯଦି ଆଉ କିଛି ଦିନ ଏମିତି ରୂପ ଦେଖେଇଲେ, ତାହେଲେ ଆର ବର୍ଷକୁ ଏ ଜିଲ୍ଲାର ପାସ୍ ହାର କମିଯିବାଟା ଥୟ। ଆଉ କହୁନାହାନ୍ତି ଆଜ୍ଞା, ଏମିତି ଦିଦି ସ୍କୁଲରେ ରହିଲେ ଆଉ ପିଲେ ତ ଡରିକି ପାଠ ପଢ଼ିବାକୁ ଆସିବେନି, ଆଉ ପରୀକ୍ଷା ଦେବେ କ'ଣ, ପାସ୍ ହେବେ କ'ଣ ବା? ବନ୍ଧୁ, ଆମେ ଶୁଣିଲୁ ଘଟଣା ପରେ ଦିଦିଙ୍କୁ କାଳେ ସୁଧାର ଗୃହକୁ ନିଆଯାଇଛି ବୁଝାସୁଝା ପାଇଁ। ସତରେ ନାରଣ, ପିଲା କେମିତି ପାଠ ପଢ଼ିବେ, ସ୍କୁଲ ମୁହାଁ ହେବେ, ତା ପାଇଁ ସରକାର ବହିଠୁ ନେଇକି ବେଗ, ବସ୍ତାନି, ଭୋଜନ, ଜାମା ସବୁ ଦଉଛନ୍ତି। ହେଲେ ଏମିତି ଦିଦି ସ୍କୁଲରେ ରହିଲେ ଆଉ ଛୁଆ କ'ଣ, ଆ ବାପା ମା ଛାନିଆ ହେଇଯିବେ ହୋ। ନାରଣ, ଢାଳ କି ବାଲ୍ଟିଟେ କ'ଣ ଆଣ, ମୁଁ ଦୁଇକି ନିଏ, ଆଜି ଗୋଟେ ସ୍ପେଶାଲ ଚା ହବ। ସାବଧାନ, ଇଏ ଗାଈ ଦେହରେ ହାତ ମାରନା। କିଲୋ, କାହିଁକି? କ'ଣ ନାତ ମାରିବ କି? ଆ ନା ହୋ ଭାଇ, ଆଗ ଗାଈର ମାଲିକ କିଏ ଜାଣ, ତାପରେ ଦୁଇଁବ ଗାଈ। ହଁ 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 ଭାଇ, କହିଲ କହିଲ, କିଏ ସେ ମାଲିକ? ମଲା, ପଚାରୁଛ କ'ଣ? ଗାଈ ଗୁଆଳଟା ଦେଖୁନ, ତାପରେ ଅଟୋମେଟିକଲି ଜାଣିଯିବ। ଆଲୋ, ଏଇଟା ତ ଥାନା। ଫିର ଇଏ ଗାଈ ଏଠି କ'ଣ କରୁଛି? ଇଏ କୋଉ ଅପରାଧ କରିଛି କି? ଏଠି କାହିଁକି ବନ୍ଧା ହେଇଛି, ସେଇଟା ପା ଜଣା ପଡୁନି। ମାନେ ଇଏ ଗାଈ କାହାର?
ଗାଈ କାହାର?
ବନ୍ଧୁ, ବୁଝେଇ କହିଦଉଛି, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଧଉଳି ଥାନାର। ଇଏ ଗାଈ ପାଇଁ କୁଆଡ଼େ ଦି ଜଣ ଛଡ଼ିଆ ପିଟା ଲାଗିଛନ୍ତି। ଜଣେ କହୁଛି ଗାଈ ମୋର, ଆଉ ଜଣେ କହୁଛି ଏ ଗାଈ ମୋର। ତେଣୁ ଇଏ ଗାଈ କାହାର ସେଇଟା ଫଇସଲା ହଉନଥିବାରୁ ଏବେ ଭୁବନେଶ୍ୱର ଧଉଳି ଥାନାରେ ଅଟକିଛି ଗାଈ। କିରେ, ଇଏ ତ ତାହେଲେ ବଡ଼ ଅଜବ କଥା। ଏଇଠି ନାରାୟଣ, ଗାଈର DNA test କରିଦେଲେ ତ ଜଣା ପଡ଼ିଯିବ କାହାର ବୋଲି। ଛେନା ଗୁଡ଼ ନା କି କଥା ତୋର ନାରଣ? କିରେ, କ'ଣ କରାଯିବ ସେଇଟା ପୋଲିସ କରିବ ନାଇଁ?
ପୋଲିସକୁ କିନ୍ତୁ ମାନିବାକୁ ପଡ଼ିବ ଆଜ୍ଞା, ଚୋର ଡକାୟତ ମାନଙ୍କୁ ବାନ୍ଧନ୍ତୁ କି ନ ବାନ୍ଧନ୍ତୁ, ଗାଈକି କିନ୍ତୁ ଆଣିକି କଷିକି ବାନ୍ଧି ପକେଇଛନ୍ତି। ବାଲ୍ଟିରେ ପାଣି ଆଉ ମୁହଁରେ ଘାସ ବି ପକେଇ ଦେଇଛନ୍ତି। ସତରେ ବିଚରା ଗାଈର କି ଦୋଷ ଯେ ସିଏ ଆସିକି ଥାନାରେ ରହିଲାଣି? କୋଉ ଜନ୍ମରେ କି ପୁଣ୍ୟ କରିଥିଲା ଯେ ଗୋମାତା ହେଇକି ଜନ୍ମ ନେଇଛି, ହେଲେ ଏ ଲୋକ ତାକୁ ନେଇକି ଏମିତି ଟଣା ଉଟରା ହେଲେ ଯେ ତାକୁ ଶେଷରେ ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଲା। ବନ୍ଧୁ ଦେଖନ୍ତୁ, ଗୋମାତାକୁ ବୋଧ ହୁଏ ଭାରି କଷ୍ଟ ହେଇଛି। ଦେଖନ୍ତୁ, ସେ ବୋଧେ କାନ୍ଦୁଛି, କଥା ନ କହିପାରିଲେ ବି ତା ଲୁହ କହିଦେଉଛି ସେ କେତେ କଷ୍ଟରେ ଅଛି। ସତରେ ଆଜ୍ଞା, ଆମେ ମଣିଷ ପଶୁମାନଙ୍କୁ ନିଜ ସ୍ୱାର୍ଥ ପାଇଁ ଏମିତି ଦଣ୍ଡ ଦଉ, ହଁ ନା? ହସ କଥା ହସ କଥାଟି ପଢ଼ିଛନ୍ତି ବୁଲୁ ପଟ୍ଟନାୟକ, ଘସିପୁର ଆନ୍ଦପୁରରୁ। ହରି ମଉସା ଆମର ବୟସ 80 ଟପିଲାଣି। ଥରେ ସେଲୁନକୁ ଯାଇକି ଚେୟାରରେ ବସି ପଡ଼ିଲେ। ମଉସାଙ୍କ ମୁଣ୍ଡରେ ମୁଟୁରୁ 10-12ଟି ଚୁଟି ଦେଖିକି ସେଲୁନ୍ ବାଲା କିଛି ବୁଝିପାରିଲାନି କ'ଣ କରିବ। ପଚାରିଲା, ମଉସା, ଆରେ ୟାକୁ କାଟିବି ନା ଏକ ଦୁଇ କରି ଗଣିବି ବା? ମଉସା କହିଲେ, ନାଇଁ ରେ ବାପା, ଟିକେ କଲର୍ କରିଦେ, ଆଜି ଓଲ୍ଡ ଷ୍ଟୁଡେଣ୍ଟ ମିଟିଂ ଅଛି ତ କଲେଜରେ, ସେଇଠିକି ଯିବି। ଆଉ ହଁ, ଭଲ ବ୍ରାଣ୍ଡର କଲର୍ କରିବୁ, ଇଏ ଲୋକାଲ ବ୍ରାଣ୍ଡ କଲର୍ଟା ଆମ ଚୁଟି ସୁଟ୍ କରୁନି, ଉପୁଡ଼ି ଯାଉଛି ତ। ଭାଇ, ମଉସାଙ୍କ କଥା ଶୁଣିକି ସେଲୁନ୍ ବାଲା ବି ଭାବିଲା ଗାର୍ଡେନରେ କିଛି ନାହିଁ, ମଉସାଙ୍କର ମନ କିନ୍ତୁ ହାଇ ପାଇଁ। ବ୍ରେକ୍ ନିଅ। ହଁ, ଦମ ଅଛି ତ କରିକି ଦେଖା। କହିଲି ପରା, ଦମ ଅଛି ତ କରିକି ଦେଖା। କ'ଣ କହିଲେ ନାରାୟଣ? କାହାକୁ ମୁଁ ଚ୍ୟାଲେଞ୍ଜ ଦଉଛି? ମଲା, ମୁଁ କାହିଁକି ଦେବି ବା? କିଏ ଦେଲେଣି ଦେଖୁନ।
ଯଦି আপনার ତାକତ ଅଛି, ସେଠି କ୍ୟାମେରାରେ କରନ୍ତୁ, ସେଠି ଗୋଦାମ ସିଜ୍ କରନ୍ତୁ।
ଆଲୋ, ଇଏ କିଏ? କାହାକୁ କ'ଣ କହିଲେଣି? ଯଦି ଆପଣଙ୍କର ତାକତ ଅଛି ସେଠି କରନ୍ତୁ।
ଯଦି আপনার ତାକତ ଅଛି, ସେଠି କ୍ୟାମେରାରେ କରନ୍ତୁ, ସେଠି ଗୋଦାମ ସିଜ୍।
କାହାକୁ କହୁଛନ୍ତି କିରେ ନାରାୟଣ? ବନ୍ଧୁ, ଏ ମାଉସୀ ଭୁବନେଶ୍ୱର ଡମଣାରେ ଗୋଟେ ଦୋକାନ କରିଛନ୍ତି। ତାଙ୍କ ଦୋକାନରେ ଭୁବନେଶ୍ୱର ମହାନଗର ନିଗମ ବାଲା ଆସିକି ଚେକ୍ ଚାକ୍ କରୁଛନ୍ତି ପଲିଥିନ୍। ଜୁଲାଇ 1ରୁ ପଲିଥିନ୍ ବ୍ୟାନ୍ କରାହେଇଛି ତ, ତେଣୁ ସେମାନେ ଦଳବଳ ଧରିକି ଆଇଛନ୍ତି, ଯାହାକୁ ଦେଖିକି ମାଉସୀ ଆମର ପୁରା ଗର ଗର।
এটা 75 ମାଇକ୍ରନ୍, আপনি କହିବେ এটা ବି ସିଜ୍। ଲୋକ ଶାଢ଼ୀ ଦେବେ କେମିତି, ଲୁଗା ବିକିବେ କେମିତି, ସବୁ କିଛି ସିଜ୍।
ଆଉ ତାହେଲେ ସବୁ ତ ସିଜ୍ କରିଦେବ, ଲୋକ ଶାଢ଼ୀ କେମିତି ଦେବେ, ଲୁଗା କେମିତି ବିକିବେ? ହେଇଟି ମାଉସୀ, ଆଉ ତା ବୋଲି କ'ଣ ବ୍ୟାନ୍ ଜିନିଷକୁ ଆପଣ ବିକିବେ? ଇଲୋ ବାପା, ଇଏ ତ ମୁଟୁରୁ ଶୁଣିବାର ନାହାନ୍ତି। ମଲା, ଶୁଣିବେ କେମିତି? ଇଏ ବିଏମସି ବାଲା ବା ଖାଲି ରେଡ୍ ବେଳେ ତାଙ୍କ ଦୋକାନକୁ ଆଗ ପଳେଇ ଯାଇଛନ୍ତି, ଆଗ ଗୋଦାମକୁ ମୁଟୁରୁ ଯାଉନାହାନ୍ତି।
ଆଗେ ଗୋଦାମ, ତିନିଟା ଗୋଦାମ, ପୁରା ବଡ ବଡ ଗୋଦାମ, ବଡ ବଡ ଫୁଲ ଗୋଦାମ। ଆମେ ତାଙ୍କଠୁ 5 କିଲୋ 10 କିଲୋ ଆଣିକି ବିକୁଛୁ। ଚିଠା ବି ମୋ ପାଖରେ ଅଛି, ବିଲ୍ ବି ଅଛି। କିନ୍ତୁ ତାଙ୍କ ଗୋଦାମରେ କେବେ ବି ରେଡ୍ ହଉନି। ଖାଲି ଗୋଟେ ମୋ ଗୋଦାମରେ ଲକ୍ଷ୍ୟ ରଖିଛନ୍ତି। ସଦାବେଳେ ଆସିଲେ ଗୋଟେ ମାରବାଡି କାଉଣ୍ଟର ଫାର୍ଷ୍ଟ, ତାଙ୍କ ଧରି ଦିଅ, ଚାଲ।
ଆ ତାହେଲେ କଥା ଯାଇକି ସେଠିଆ, ସିଏ ସେଠୁ କିଣିକି ଆଣିକି ବିକୁଛନ୍ତି, ୟାଙ୍କୁ ଧରୁଛ କିନ୍ତୁ ତାଙ୍କୁ ଧରୁନ, ଇଏ ତ ବଡ଼ ଅନ୍ୟାୟ କଥା।
ସେଠି କେବେ ରେଡ୍ ହଉନି।
ମାଉସୀ ଆମର ସେଇ ଅନ୍ୟାୟଟି ସହି ନପାରି ପାଟି କରୁଛି। ଆଉ ଇଲୋ ବାପା, ମାଉସୀ ତ ସାଂଘାତିକ ଅଭିଯୋଗ କଲେଣି। କମିଶନ କଥା କ'ଣ କହିଲେଣି?
ଏଇ ଦୋକାନ ହଉଛି, କୋଉଠି ହଉନି। ସେଠି କଣ ଆପଣ ଦଉଛନ୍ତି, କମିଶନ ନଉଛନ୍ତି, କେବେ ତାକୁ ସିଲ୍ ହଉନି।
ନାରାୟଣ, ଟିକେ ଭଲିକି ଶୁଣେ ମାଉସୀଙ୍କ କଥା। 500 ଟଙ୍କା ନେଇକି ପଳେଇ ଆଉଛନ୍ତି ବୋଲି ଅଭିଯୋଗ ବି କଲେଣି।
ସେଠି 500 ଟଙ୍କା ନେଇକି ପଳେଇ ଆସିବେ, 500 ଟଙ୍କା ନେଇକି ଆପଣମାନେ ପଳେଇ ଆସିବେ।
ହେ ଭଗବାନ! ଆଲୋ ସୁଲୋଚନା ମ୍ୟାଡାମ ଆମର ନୂଆ ମେୟର ହଉ ହଉ ଇଏ ମାଉସୀ ବିଏମସି କୁ ପୁରା କାଠଗଡ଼ାକୁ ନେଇ ଆଇଲେଣି। ହଉ ମାଉସୀ, ଆପଣ ପଲିଥିନ୍ ରଖିଛନ୍ତି ମାନେ ଫାଇନ୍ ଦିଅନ୍ତୁ ଏଥର।
ଥିଲେ ମୁଁ ଦେବି।
ସତରେ ମାଉସୀଙ୍କୁ ପାରି ହବନି, କହିଲେଣି ଥିଲେ ସିନା ଦେବି।
ଥିଲେ ମୁଁ ଦେବି।
ଇଲୋ ବାପା, ମଉସା ବୋଧେ ଦୋକାନ ସଟର ପକେଇଦେଲେ କି କ'ଣ? ଆଉ ଯାହା ତ ବାହାରକୁ ଫିଙ୍ଗି ଦେଇଛନ୍ତି ପଲିଥିନ୍, କାଳେ ଭିତରୁ ଆଉ କିଛି ନେଇ ଆସିବେ, ତେଣୁ ଆଗ ପକେଇ ଦିଅ।
ସିକ୍ୟୁରିଟି ଅଛି, ତା ଭିତରେ ଲୋକ ଅଛି, ବନ୍ଦ କଣ କରୁଛନ୍ତି?
ବିଏମସି ବାଲା କହିଲେଣି ଦୋକାନ ଭିତରେ ସିକ୍ୟୁରିଟି ଅଛି। କିଲୋ, ଲୋକ ଥାଇକି ବି ଇଏ ସଟର ପକେଇଦେଲେଣି। ସତରେ ପୁରା ବାଉଳା ହେଇଗଲେଣି ସମସ୍ତେ। ଆଉ ଇଏ ମାଉସୀ ଯୋଉ ଭଳିଆ ଗର୍ଜୁଛନ୍ତି, କାହା ମୁଣ୍ଡ କାମ କରିବ କହୁନ? ସିଏ ତ ସେତିକି ବେଳୁ ସେଇ ଗୋଟିଏ ଘଷି ହେଉଛନ୍ତି, ସେପଟେ ରେଡ୍ ହଉନାହିଁ କାହିଁକି?
କେବେ ଆପଣ ସେଠି କରୁନାହାନ୍ତି?
ସବୁବେଳେ ହଉଛି, ଆପଣ ସାଇଡ୍ କରନ୍ତୁ।
ହଉନି ସାର୍।
ମଲା, ସିଏ ତାଙ୍କ ସୁବିଧା ଦେଖି କରିବେ ନା ଆପଣଙ୍କ ଅନୁସାରେ କରିବେ ବା?
ଏଠି 50 ଜଣ ଅଛନ୍ତି, ଚାରି ଜଣ ଗଲେନି ସେଠି?
ଯାଇଛନ୍ତି।
ନା, କେହି ଯାଇନି।
ମାଉସୀ ପୁଣି କହିଲେଣି ନା, ଏଠି 50 ଜଣ ଅଛନ୍ତି, ସେଠିକି ଚାରି ଜଣ ଗଲନି?
ଏଠି 50 ଜଣ ଅଛନ୍ତି, ଚାରି ଜଣ ଗଲେନି ସେଠି?
ଯାଇଛନ୍ତି।
ନା, କେହି ଯାଇନି।
ସିଏ କହୁଛନ୍ତି ଯାଇଛନ୍ତି, ଇଏ କହିଲେଣି ନା ଯାଇନାହାନ୍ତି।
5 କିଲୋ ଆମେ ଆଣିକି ବିକୁଛୁ, ଆମର ରେଡ୍ ହଉଛି। ସେଠି କଣ କମିଶନ ନଉଛନ୍ତି? ସେଠି କେବେ ରେଡ୍ ହଉନି, କେବେ ତାକୁ ଧରଉନି।
ସତରେ ନାରାୟଣ, ଲାଗୁଛି ମାଉସୀ ନିଜର କ୍ଷତି ପାଇଁ ଯେତିକି ଦୁଃଖୀ ନୁହଁ, ଅନ୍ୟର କାହିଁକି କ୍ଷତି ହଉନି ସେଇଟାକୁ ନେଇକି ବେଶୀ ଚିନ୍ତିତ ଲାଗୁଛନ୍ତି। ଇଲୋ ହେଇ ଦେଖବା, ମାଉସୀ କ'ଣ ଆମ କ୍ୟାମେରା ଆଗରେ ହାତ ଧୋଇଦେଲେଣି?
ଆଉ କଣ ଦେଖେ ତାଙ୍କୁ ଦେଖେଇବା କଥା।
ଥିଲ ମାଉସୀ, ଆମେ କ'ଣ କଲୁ? ହେଇଟି ମ୍ୟାଡ଼ାମ, ଆପଣ ବିଏମସି କୁ ଯୋଉ ଭଳିଆ ଚ୍ୟାଲେଞ୍ଜ ଦଉଛନ୍ତି, ସେଇଟା ଆମ ମନକୁ ପୁରା ଛୁଇଁଛି। ସେଇଟାକୁ ପା ରେକର୍ଡ କରୁଛୁ, all Odisha, all India, all world ଲୋକ ଦେଖିବେ।
ତାଙ୍କୁ ଦେଖେଇବା କଥା ଦେଖଉନାହାନ୍ତି, ଏଠି କଣ ଦେଖାଉଛନ୍ତି?
କ'ଣ କହିଲେ? ୟାଙ୍କ ବିରୋଧ ଦେଖିକି ବିଏମସି ବାଲା ପଳେଇଲେ। ମଲା ପଳେଇବେ, 1000 ଟଙ୍କା ଫାଇନ କାଟିଦେଲେ। ସତରେ ନାରାୟଣ, ମାଉସୀଙ୍କ ଇଏ ପାଟିର ଆଜି କିଛି ବି ମୂଲ୍ୟ ରହିଲାନି। ବନ୍ଧୁ, ମାଉସୀ ସେଠି ସେ ହଳଦିଆ ସାର୍ଟ ପିନ୍ଧା ବାବୁଙ୍କୁ ଯାଇକି ସେଇ କଥା ବି କହିଲେଣି।
ସାର୍, ମୋ କିନ୍ତୁ ରିକ୍ୱେଷ୍ଟ ଅଛି।
ଆମେ କରିବୁ ମ୍ୟାଡ଼ାମ।
ନାଇଁ,
ଭୁବନେଶ୍ୱର କରୁଛୁ।
ସିଏ କହୁଛନ୍ତି, ମ୍ୟାଡ଼ାମ ଆମେ କରିବୁ ରେଡ୍, ରେଡ୍ ହଉଛି, ରେଡ୍ ହବ। ଇଏ କହିଲେଣି ମୋ ପୁଅ ରାଣ ହଉନି।
ମୋ ପୁଅ ରାଣ ହଉନି।
ମାଉସୀ, ଶେଷରେ ଆପଣ ନିଜ ପୁଅ ରାଣ ବି ପକେଇଦେଲେ। ବନ୍ଧୁ, ଆମେ ତ ଜାଣିନୁ ସତ କ'ଣ, କିନ୍ତୁ ଏ ମାଉସୀଙ୍କ କଥା ଯେ ସମ୍ପୂର୍ଣ୍ଣ ମିଛ ତା ବି ଆମେ ଭାବିପାରୁନୁ। ବନ୍ଧୁ, ଇଏ ଭାଇ ବି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଯଦି ଧରିବାର ଅଛି, ମେନ୍ ଜାଗାରେ ବନ୍ଦ କରନ୍ତୁ। ହଜାର ହଜାର ଟର୍ନ ଓଭର ଯେଉଁଠି ହେଉଛି ସେଇଠି ଧରା ହେଉନି। ଯେଉଁଠି 5 କିଲୋ 3 କିଲୋ ଯିଏ ଧରିକି ଗୋଟେ ଛୋଟିଆ ବେପାରୀ 500 ଟଙ୍କା ରୋଜଗାର କରିକି ଚଳୁଛି, ତାକୁ ଧରିକି 10 ଥର ଫଟୋ ଉଠେଇକି ସିଲ୍ କରିକି ତାକୁ ହଇରାଣ କରୁଛନ୍ତି। ଯେଉଁଠି ପଲିଥିନ୍ ଆସୁଛନ୍ତି, କ'ଣ ସରକାର ଜାଣିନି ନା ପ୍ରଶାସନ ଜାଣିନି ନା ଯେଉଁମାନେ ଚେକିଂ କରିବା ପାଇଁ ଆସୁଛନ୍ତି ସେମାନେ ଜାଣିନାହାନ୍ତି?
ବନ୍ଧୁ, ଇଏ ହେଉଛି ବାସ୍ତବତା। ଆଇନ ଲାଗୁ କରାଯାଉ, ପଲିଥିନ୍ ବ୍ୟାନ୍ କରାଯାଉ, ପରିବେଶ ପାଇଁ ପଲିଥିନ୍ କ୍ଷତିକାରକ, କିନ୍ତୁ ଛୋଟ ଛୋଟ ବ୍ୟବସାୟୀଙ୍କୁ ଫାଇନ୍ ପକାଯାଇ ତାଙ୍କ ପେଟକୁ ଲାତ ମରା ନଯାଉ। ଯେଉଁଠି ତିଆରି ହେଉଛି ସେଇଠି ଯଦି ତାଲା ପଡ଼ିଯାଆନ୍ତା, ତାହେଲେ ତ ମାଲ ଆସନ୍ତାନି, ଆଉ ଏତେ ବାଟକୁ କଥା କାହିଁକି ଯାଆନ୍ତା? ପୂଜା ସାମଗ୍ରୀ ଦୋକାନ କରିଥିବା ଭାଇନା ବି କେମିତି କାକୁତି ମିନତି ହେଉଛନ୍ତି ଟିକେ ଶୁଣନ୍ତୁ।
ଫାଇନ୍ ଦେବେ ନାହିଁ କହୁଛନ୍ତି।
ନାଇଁ, ଫାଇନ୍ ମୁଁ ପାରିବି, କ୍ଷମା କରିବେ, ଫାଇନ୍ ଏଥର ନାହିଁ, ମୁଁ ନେକ୍ସଟ ନ ରଖିପାରେ।
ସତରେ ବନ୍ଧୁ, ଦୋକାନ କରିକି 200 400 ରୋଜଗାର କରିକି ପରିବାର ଚଳାଉଥିବା ଛୋଟ ଦୋକାନୀ ଯଦି 1000 ଟଙ୍କା ଫାଇନ୍ ଦେବ, ସେ ଚଳିବ କେମିତି ଆଜ୍ଞା? ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.